ଦେଖିଛି, ଯେଉଁମାନେ ମୋର ଖରାପ ଖରାପ ଭିଡ଼ିଓ ପକେଇଛନ୍ତି କି ମୋତେ ଆ ପାଖକୁ ତା ପାଖକୁ ଯୋଡ଼ିକି ପକେଇଛନ୍ତି, ତାଙ୍କ ନାଁରେ କେସ୍ ଦେବି, ସେଇଠି ମରିବି। ବହୁତ କଥା ମିଛ ନଗେଇକି କହୁଛନ୍ତି। କ'ଣ ପାଇଁ କହିବେ? ଏମିତି କହିଲା ବାଲା ହେଇଛନ୍ତି, ପୁରା ସୀମା ଟପି ଯାଉଛନ୍ତି। ମା ଭଉଣୀ ନଥିଲା ଲେଖା।
ଆପଣମାନେ ଚ୍ୟାନେଲରେ ମୋର ଭାଉଜଙ୍କ ଭିଡିଓ ଦେଖିବେ ନାହିଁ, କାରଣ ଭାଉଜଙ୍କ ଭିଡିଓ କରି ମୁଁ ପୀଡ଼ାଟା ନେଇଗଲି। ଭାଉଜ ସେପଟୁ ଠୁଙ୍କି ଯାଇଲାଣି, ଆଉ ମୋ ଅବସ୍ଥା କଣ ହବ ମୁଁ ତମମାନଙ୍କ କଥା ଭାବିବି। ଭାଉଜଙ୍କ ଭିଡିଓ ଆଣିକି ଦେଖେଇକି ଏଭଳିଆ ବାମ୍ଫ ନେବି ବୋଲି ମୁଁ ଜାଣିନଥିଲି।
ରସୁଣ ରସୁଣ, କାହା କଥା ଜମା ନ ଶୁଣ, ନ ଶୁଣ। କଣ କହିବେ, କଣ କହିବେ ଲୋକମାନେ, ମତେ କଣ ଭାବିବେ, ମଲା ପରେ ତମ 11 ଦିନରେ କହିବେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ବି ପର୍ଯ୍ୟନ୍ତ ଚ୍ୟାନେଲ ପାଇଁ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ ଯାଇପାରିବ। ଚାଲନ୍ତୁ, ଲେଟ୍ କରିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ମୋ ଥମ୍ବନେଲ ଦେଖି ଜାଣି ସାରିବେଣି, ଆଜି ବହୁତ ଦୁଃଖର ବିଷୟ ଯେ ମୁଁ ଭାଉଜଙ୍କ ଭିଡିଓ କରି କରି ଆଜି କିଳା ନେଇଯାଇଛି। ଭାଉଜ ଦେଇ ଦେଇଛନ୍ତି ମୋ ନାଁରେ ଏଫଆଇଆର, କାରଣ ଆଉ ଆସିବନି ଭାଉଜଙ୍କ ଭିଡିଓ। ଆପଣମାନେ ଫୁଲ ଭିଡିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ ଭାଉଜ ଆମର କଣ କହୁଛନ୍ତି।
ଇଏ ମୋ ସ୍ୱାମୀ, ଇଏ ମୋ ପ୍ରଥମ ସ୍ୱାମୀ, ଇଏ ମୋ ପୁରୀରୁ ମୁଁ ବାହା ହେଇଯାଇଛି। ଏଇଟା କାହିଁ ପକଉଛନ୍ତି? ଆଉ ଯେଉଁ ଭାଇ କହୁଛନ୍ତି ମୁଁ ତାଙ୍କ ସ୍ତ୍ରୀ ବୋଲି, ସେ ଏଇଟା ମିଛ। ଆଉ ମାନେ ଖରାପ ଖରାପ ମାନେ ଭିଡ଼ିଓ କରିକି ଛାଡ଼ୁଛନ୍ତି, ଗୀତ ପକଉଛନ୍ତି।
ଭାଉଜ, ମୁଁ ତମକୁ ସତ ମୋ ମା ରାଣ, ମୁଁ ତମକୁ ଖରାପ ଭିଡିଓ କରିନି। କାରଣ ଭାଉଜ, ତମେ ଅତି ଉତୁରିଲ, ତମେ ଖରାପ କାମ କଲ। ଆମେ ଯୋଉଟା କି ସମାଜରେ ଖରାପ ହେବେ ଆଉ ଭାଉଜ ମାନେ ବୋଲି ଆମେ ତମକୁ ଜଷ୍ଟ ଉପଦେଶ ଦଉଥିଲୁ। ଆମେ ଜମା ବି ତମକୁ ଖରାପ ଭିଡିଓ ନେଇ ପକେଇନୁ। କିଏ କଣ ପକେଇଥାଉ ମୁଁ ଜାଣିନି, କିନ୍ତୁ ମୁଁ ତମର କୋଉଠି କାଟି କୁଟା କରିକି କିଛି ପକେଇ ନାହିଁ।
ବାଇଗଣ।
ଭାଉଜ, ସତ କହିଲ, ତମେ ସତରେ ଆମ ନାଁରେ ଏଫଆଇଆର ଦବ?
ମୁଁ ତ ଦେବି, ଏବେ ଲେଖିକି ଆଣିଛି, ଦେବି। ସବୁ ଡାଟା ବି ମୋ ଫୋନରେ ଅଛି, ମୁଁ ଦେବି। ଆପଣମାନେ ତ ସେଇଥିପାଇଁ ମୁଁ ଆଗକୁ ଆଇଲି ନା। ମୁଁ କ'ଣ ଫାଇଦା ପାଉଛନ୍ତି?
ଭାଉଜ, ସତ ଲୋ, ମୋର କିଛି ଫାଇଦା ନାହିଁ। ମୋର ଫାଇଦା ଥିଲେ ମୁଁ ଆହୁରି ଧୋଇ କଚିକି ଡେଲି, ମାନେ ଗୋଟାଏ କଣ, ମୁଁ ଡେଲି ତିନିଟା ନାକା ପକାନ୍ତି। ଲୋକ ତ ବହୁତ ପକଉଛନ୍ତି, ମୁଁ ପକେଇ ନାହିଁ। ଅಯ್ୟୋ ଭାଉଜ, କାହିଁ ସେମିତି ହଉଛ? ଆମେ କଣ ତମକୁ ଖରାପ କଥା କହିଛୁ? ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଭିଡିଓ ଦେଖିଲ, କୋଉଠି ତମକୁ ଖରାପ କଥା କହିଛୁ? ତମେ ଓଲଟା ଗଲେଇ ଭଳିଆ ହଉଛ, ଆମେ ତମକୁ ଓଲଟା ଭାଉଜ କହୁଛୁ। ସେଟା ଆମେ ସେତେବେଳକୁ ତମେ ଆଉ କଣ କହିସାରନ୍ତୁଣି। ଭାଉଜ, ତମେ ଛୁଆ ପିଲା ଦିଟାକୁ ଛାଡିକି ଆଇଲ, ଏଇଟା କଣ ଠିକ କରିଛ?
ମୁଁ ବି ଯେମିତି ଦିଟା ଛୁଆକୁ ଛାଡ଼ିକି ଆଇଛି, ସିଏ ବି ସେମିତି ଦିଟା ଛୁଆକୁ ଛାଡ଼ିକି ଆସିଥିଲା। କାହିଁ ତା ଭୁଲ ତ ଦଉନାହାନ୍ତି, ମୋ ଭୁଲ କ'ଣ ପାଇଁ ଦଉଛନ୍ତି? ମୁଁ ଆଜି କ'ଣ ମିଡ଼ିଆ ଆଗକୁ ପଳେଇଗଲି ବୋଲି ମୋର ଏକୁଟିଆ ଭୁଲ?
ତମକୁ କେତେବେଳେ କହିଲୁ ଯେ ତମର ଏକୁଟିଆ ଭୁଲ? ଦିଏ ତୁ ତ ମୁତୁରି, ମୁଁ ତ ମୁତୁରି, ହେଂସ କାହିଁ ଧୋଇବା? ଆଉ ଭାଉଜ, ତମେ ଯଦି ଗଲେଇ ହେଲ, ଗଲୁଆ ତମର ଗଲୁ ମାରିବ ବୋଲି ଆଇଲା।
ଲୋକମାନେ ସ୍ତ୍ରୀ ମାନଙ୍କର ଭଲ ମତ ଦେଇକି ବି ସେ ସ୍ତ୍ରୀ ମାନେ ଭୁଲ ବାଟକୁ ଆଉଛନ୍ତି, ତାଙ୍କର ଭିତିରିଆ ରଖୁଛନ୍ତି।
ଆମର କହିବା କଥା କି ଏମିତି ମାନେ କ୍ୟାମେରା ପଛରେ ବି ବହୁତ ଲୋକ ଏମିତି ଭୁଲ କରୁଛନ୍ତି। ସ୍ୱାମୀ ଯୋଗେଇଲା ପରେ ବି ସିଏ ବି ତୋରି ଭଳିଆ ଛିଣ୍ଡାଳି ହେଇଥିବେ ନା, ଆଉ କଣ ଥୋଡି ନା ଭଲ ହେଇଥିବେ। ଛାଡ ଭାଉଜ, ଏତେ କଥା ନାହିଁ। ତମେ ଆଗ କୁହ, ତମର ଏମିତି କଣ ଅଭାବ ହେଲା? ଏଇଟା ଅଭାବ ହେଲା ନା କଣ ଧନ ଅଭାବ ହେଲା?
ଆଉ ମୁଁ ତମ ସ୍ୱାମୀ, ମୋର ଅଭାବ ହେଲା ଭାଷା ନଗେଇକି କହୁଛନ୍ତି, ସେଇଟା ଟିକେ ବନ୍ଦ କରନ୍ତୁ। ପାଖରେ ଶୋଇପଡ଼ିଲେ ସେଇଟା କିଛି ପୂରଣ ହୁଏନି। ଗୋଟେ ସ୍ତ୍ରୀର ଗୋଟେ ଅଛି, ତାର ଗୋଟେ ପିନ୍ଧିବା, ଖାଇବା, ରହିବା, ତାର ଗୋଟେ ସଉକ ଥାଏ।
କହିଲ ଯୋଉଟା ସେଟା ସତ କଥା, ସେଟା ଗୋଟେ ଝିଅଙ୍କର ସଉକି ଥାଏ, ସେଟା ନହେଲେ ଅସୁବିଧା ହବ। କିନ୍ତୁ ମତେ ଲାଗୁଛି ସେଟା ବି ତମର ପୂରଣ ହେଇଛି। ଶୋଇବାଟା ଯୋଉଟା ମିଛରେ କହିଲେ କାରଣ ଖାଲି ଶୋଇ ପଇଲେ ହବ ନାହିଁ, ବରଙ୍ଗ ମଦୁଆ ଘଇତା ଶୋଇବା ସହିତ ଖାଇବା ପିଇବା ୱିଥ୍ ସବୁ ଦେଇଛି, ଭଲରେ ଦେଇକି ତମେ ତାକୁ ଚୂନ ମାରିଛ। କାରଣ ତମ ଭଳିଆ ଛିଣ୍ଡାଳି ଭାଉଜ ମାନେ, ଏ କାଲି ନା ପରଦିନ ଗୋଟେ ଭିଡିଓରେ ଆପଣ ଦେଖିଥିବେ, ନିଜେ କହିଥିଲା ମୋ ସ୍ୱାମୀର ଅଧିକା ଧନ। ସ୍ୱାମୀ ଯଦି ଅଧିକା ଧନ, ସେ ତତେ କାହିଁ ଦେଇନଥବ? ଅଇଓ ଶାଳୀ, ତମେ ଭାଉଜ ଖାଲି ମିଛ କହିଲା। ଆଉ ଭାଉଜ, ତମେ କହିବ ମୋର ଏମିତିଆ ଦରକାର ଥିଲା। ତୁ ଖାଲି ଗୋଟେ କଥା କହ, ତୁ ଯୋଉ ଛୁଆଙ୍କୁ ଛାଡିକି ପର ସାଙ୍ଗରେ ପଳେଇ ଆଇଛୁ, ମାନେ ଜଗବନ୍ଧୁ ତୋ ଧନ ସହିତ, ଏଇଟା କଣ ଠିକ କରିଛୁ?
ମୁଁ ତ କହୁଛି ମୁଁ ଭୁଲ କରିଛି, ତା ମାନେ ମୋତେ ତାପରେ ମାନେ ଚୂନରେ କାହିଁ ପକଉଛନ୍ତି? ନିଆଁରେ ଘିଅ ଢାଳିକି ମୋତେ ଆଉ ଟିକେ ଜଳଉଛନ୍ତି।
ଭାଉଜ ଲୋ, ସତ କହିବି, ନିଆଁରେ ଆମେ ଘିଅ ଢାଳୁନୁ କି ତତେ ଆମେ ଜଳଉନୁ। ତୁ ସେମିତିଆ ଭୁଲ କରିଛୁ ବୋଲି ତୋ ପଛପଟରେ ପଶି ଯାଉଛି ଆମ କଥା ଗୁରା।
समझ रहे हो?
କାରଣ ତୋ ଭଳିଆ ମାନେ ଛିଣ୍ଡାଳି ମାଇକିନାକୁ ଯେତେ ଧୋଇଲେ ବି ଶଳା ମନ ଶାନ୍ତି ହବନି। କାରଣ ଯୋଉଠି ଛୁଆ ପିଲାଙ୍କୁ ଛାଡି ଦେଇକି ପଳେଇ ଯାଇଛୁ, ପୁଣି ମାଇକିନାଟେ ହେଇକି ଗୋଟେ ନୁହଁ ଯୋଡେ ନୁହଁ, ମାନେ ମଦୁଆ ଘଇତାକୁ ବି ଭଲ ପାଇବା ହେଲୁ, ପୁଣି ଜଗବନ୍ଧୁ ସାଙ୍ଗେ ପଳେଇ ଯାଇଛୁ, ପୁଣି ଆଉ ଗୋଟେ ପାରାଦୀପର ତା ସାଙ୍ଗେ ରଖୁଛୁ। ଏ ତୋତେ ବା ସୋଦିଆ କଣ? ତୋତେ ତ ଇଚ୍ଛା ହଉଛି ମାନେ କଣ କହିଲୁ, ଖାଲି ମାନେ ଆଖିଟାକୁ ଛାଡି ଦେଇ ନିର୍ଧମ ପିଟନ୍ତି।
ପାଉଛି ନା, ଆପଣମାନେ ମୋ ଫଟୋ ପକେଇକି ମୋତେ ଦୁଇ ପଦ କୁହନ୍ତୁ, ଭାଇ ହିସାବରେ ହଉ କି ଭଉଣୀ ହିସାବରେ ହଉ, ମୋତେ ଶୋଧନ୍ତୁ। ହେଲେ ଆକୁ ତାକୁ ଯୋଡ଼ି ଜାଡ଼ିକି ମୁଁ ଇଏ ମୋ ସ୍ୱାମୀ, ଇଏ ମୋ ପ୍ରଥମ ସ୍ୱାମୀ, ଇଏ ମୋ ପୁରୀରୁ ମୁଁ ବାହା ହେଇଯାଇଛି, ଏଇଟା କାହିଁ ପକଉଛନ୍ତି?
ଭାଉଜ ଲୋ, ଆମେ ସତ କଥା କହିବୁ, ମାନେ ପୁରୀ ଟୋକା ଆକ୍ଚୁଆଲି ତତେ ମାନେ ସେ ରାଣ୍ଡୁଆଟା ନା ତତେ ଟିକେ ନାଳେଇଲା ବୋଲି ଆମେ ଭାବିଲୁ କାଳେ କନେକ୍ସନ ହେଇଯିବ, ତୁ ବି ଘଇତା ଛାଡି ସିଏ ବି ମାଇପ ଛଡା କାଳେ ମିଶିଯିବ। ଆମ କଥାଟା ସେଇଟା ଥିଲା। ଆମେ କଣ ଜାଣିଥିଲୁ ତୁ ଏତେ ଦେହକୁ ନେଇଯିବୁ ବୋଲି? କାରଣ ଭାଉଜଙ୍କର ବୋଧେ ପୁରୀ ଟୋକାଟି ଇଚ୍ଛା ନାହିଁ, କାରଣ ଭାଉଜ ଆମର କାଳିଆ ଟୋକାଙ୍କୁ ଇଚ୍ଛା କରିନାହାନ୍ତି। ଭାଉଜର ସେଇ ଜଗବନ୍ଧୁ ଦରକାର।
ମୁଁ ବି ସଂସାର ସାରିକି ଆଇଛି, ସିଏ ବି ସଂସାର ସାରିକି ଆଇଛି। ତାକୁ କାହିଁ କହୁନାହାନ୍ତି, ମତେ କଣ ପାଇଁ କହୁଛନ୍ତି? ଲୋକ ମୁଁ ଆଗକୁ ଆସିଲି ବୋଲି ମତେ ଚିହ୍ନିଲେ କି ନାଇଁ ଏଇ ଝିଅ ସେଇଆ କରିଛି କି ଇଏ କରିଛି। ଲୋକମାନେ ବାହାରେ ବି କେତେ କାମ କରିଦଉଛନ୍ତି।
ହଁ, ତୋରି ଭଳିଆ ରାଣ୍ଡି ଛିଣ୍ଡାଳି ତ ଆଜିକାଲି କଳି ଯୁଗରେ ବହୁତ ମାତିଛନ୍ତି। କାରଣ ଛାଣ୍ଡାଳିଙ୍କ କଥା କହିବା ନ କହିବା ଭଲ, କାରଣ ତାଙ୍କ କଥା କହିଲେ ଦିନ ପାଇଁ ରାତି ହେଇଯିବ, ରାତି ପାଇଁ ସକାଳ ହେଇଯିବ। କିନ୍ତୁ ତୁ ଯେତେବେଳେ ମିଡିଆକୁ ଆଇଛୁ ବୋଲି ତତେ କହୁଛନ୍ତି, ତୁ ତାଙ୍କ କଥା କାହିଁ କହୁଛୁ? ତୁ ସାଲ୍ଟି ସେମିତି ମିଡିଆ ପଛରେ ରହିଲୁ ନାଇଁ, ମିଡିଆ ଆଗକୁ ଆଇଛୁ ମାନେ ତ 56 ଅକ୍ଷରି ଶୁଣିବୁ, ଏଥିରେ କିଛି ଡାଉଟ ନାହିଁ। ହାତରେ ଯୋଉ କାଗଜ ଧରିଛ ସେଥିରେ କଣ ଲେଖିଛ ମତେ ଟିକେ କହୁନ ଭାଉଜ।
ମୁଁ ଏତେ ଦେଖିଛି, ଯୋଉମାନେ ମୋର ଖରାପ ଖରାପ ଭିଡ଼ିଓ ପକେଇଛନ୍ତି କି ମୋତେ ଆ ପାଖକୁ ତା ପାଖକୁ ଯୋଡ଼ିକି ପକେଇଛନ୍ତି, ତାଙ୍କ ନାଁରେ କେସ୍ ଦେବି, ସେଇଠି ମରିବି। ଆପଣମାନେ ଯାହା ବୁଝିବା କଥା ବୁଝିବେ। ହଁ, ଦାୟୀ ତ ହେବେ ନା। ମୁଁ ତ ଡାଇରେକ୍ଟ ଦେଖିଛି, ମୁଁ ଆକ ସକାଶେ ସୁଇସାଇଡ୍ କଲି।
ଭାଉଜ ଲୋ, ଜମା ମର ନାହିଁ। ମରିଗଲେ ମାନେ ଭାବନି ଭାଉଜ, ତମେ ଯୋଗୁ କେତେ ବାଡୁଅ ପୁଅ, କେତେ ବିବାହିତ ପୁଅଙ୍କୁ ଯୋଉ ଫସଉଛ, କେତେ ଲୋକଙ୍କୁ ସୁଖ ଦଉଛ, ସେମାନଙ୍କ ଅବସ୍ଥା କଣ ହବ? ତାପରେ ଆମ ଅବସ୍ଥା କଣ ହବ ଭାଉଜ? ଆମ ନାଁରେ କେସ୍ ଦବ ନାଇଁ ଲୋ ଭାଉଜ, ଆମେ ଯଦି ମରିଯିବୁ ଭାଉଜ, ମୁଁ ଅନମ୍ୟାରିଡ, ବାହା ହେଇପାରିବିନି। ମୋ କାଗଜରେ କେତେ ଜଣଙ୍କ ନାଁ? ତଥାପି ତ ରୋଷ୍ଟିଂ ଭିଡିଓ ବହୁତ ଜଣ କରୁଛନ୍ତି, କେତେ ଜଣ ନାଁ ଲେଖିଛ ତା ଭିତରେ କହିଲ?
10 ଜଣଙ୍କ ନାଁ ଲେଖିଛି, ମୋବାଇଲରେ ବି ସବୁ ରଖିଛି, ପ୍ରମାଣ ସହ ରଖିଛି, ନହେଲେ ମୁଁ ଆଗକୁ କାହିଁ ବଢ଼ିଥାନ୍ତି?
ଭାଉଜ 10 ଜଣଙ୍କ ନାଁ ଲେଖିଛନ୍ତି। 10 ଜଣ ଭିତରେ ଯଦି ମୁଁ ଥେବି, ଏଲୋ ବୋଉଲୋ ଭାଉଜ, ମୋ ନାଁଟା ପ୍ଲିଜ ଭାଉଜ ଦବନି ଲୋ। କାହିଁକି କହିଲ ଭାଉଜ, ମୁଁ ଅନମ୍ୟାରିଡ ଛୁଆଟା, ମୋ ଜୀବନ ଆରମ୍ଭ ହେଇନି। ତମେ ଯଦି ଏମିତି କରିଦବ ଭାଉଜ, ତମ ଉପରେ ମୋ ଅଭିଶାପ ପଡିଯିବ। କାହିଁକିନା ଭାଉଜ, ମୁଁ ତମକୁ କିଛି ଖରାପ କଥା କହିନି, ଯୋଡି ନେଇ ଫୋଡି ନେଇ। ଯଦି ଭାଉଜ ତମେ ଏମିତି କରିବ, ତମକୁ ଜିଅନ୍ତା ଖାଇଯିବି, ଜାଣିଛ?
ମୋର କୋଉଟା ଭୁଲ ନଥାଇକି ମୋତେ କାହିଁକି କହିବେ ଭୁଲ ଅଛି ବୋଲି? ମିଛ, ବହୁତ କଥା ମିଛ ନଗେଇକି କହୁଛନ୍ତି, କ'ଣ ପାଇଁ କହିବେ? ଏମିତି କହିଲା ବାଲା ଯଦି ପୁରା ସୀମା ଟପି ଯାଉଛନ୍ତି, ମା ଭଉଣୀ ନଥିଲା ଲେଖା।
ଭାଉଜ, କାହାର ମା ନାଇଁ? ତମର ଯଦି ଏତେ ମା ଭଉଣୀ ଅଛି, ମା ଭଉଣୀ ମୂଲ୍ୟ ବୁଝିଥାନ୍ତା, ଆଜି କଣ ଏଇ ରାଣ୍ଡି ଛିଣ୍ଡାଳି କାମ କରିଥାନ୍ତ? ଏମିତି ହକ ହକ ହେଇଥାନ୍ତ? ଅಯ್ୟୋ ଭାଉଜ, ତମେ ଖାଲି ଅଯଥାଟାରେ ଆମକୁ ଫସେଇବା ପାଇଁ ବଇଛ। ଆମେ କିଛି ଖରାପ ଭିଡିଓ କରିନୁ। ଆଉ ଗୋଟେ କଥା ହେଲା ଭାଉଜ, ତମେ 10 ଜଣଙ୍କ ନାଁ ଜାଗାରେ 100 ଜଣଙ୍କ ନାଁ ଦିଅ, ତଥାପି ଲୋକ ତମକୁ ଧୋଇବେ, କାରଣ ତମେ ସମାଜକୁ କଳଙ୍କ କରୁଛ। ଆପଣମାନେ ଚ୍ୟାନେଲରେ ମୋର ଭାଉଜଙ୍କ ଭିଡିଓ ଦେଖିବେ ନାହିଁ, କାରଣ ଭାଉଜଙ୍କ ଭିଡିଓ କରି ମୁଁ ପୀଡ଼ାଟା ନେଇଗଲି। ଭାଉଜ ସେପଟୁ ଠୁଙ୍କି ଯାଇଲାଣି, ଆଉ ମୋ ଅବସ୍ଥା କଣ ହବ? ମୁଁ ତମମାନଙ୍କ କଥା ଭାବିବି, ଭାଉଜଙ୍କ ଭିଡିଓ ଆଣିକି ଦେଖେଇବି, ଏଭଳିଆ ବାମ୍ଫ ନେବି ବୋଲି ମୁଁ ଜାଣିନଥିଲି। ଭାଉଜ ଯାହା କଲେ କଲେ, ହାତରେ ନ ମାରି ଭାତରେ ମାରିଦେଲେ।
ଯାହାକୁ ଦେଖିବୁ ଦେଖ, ସବୁ ଶଲା ଏଠି ଏକ, ଭାସିଗଲେ ଫସିଯିବୁ, ଲଗା ଟିକେ ବ୍ରେକ୍, ୱାନ୍ ନମ୍ବର ଟେକ୍, ଖାତା ଖୋଲି ଧନ ଦେଖ।